ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଥାନ୍ତୁ, ଭଲରେ ଥାନ୍ତୁ। Welcome my channel Siya blog. ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ମାନେ ସବୁ ବ୍ଲଗ୍ ତ ଦେଖିପାରୁଥିବେ କେମିତି କ'ଣ ମସ୍ତି ଚାଲିଛି, କୁଆଡ଼େ ବୁଲି ଯାଉଛୁ କି କେମିତି କ'ଣ ମାନେ ଚ୍ୟାଲେଞ୍ଜ ରଖୁଛୁ। ହେଲେ ଆଜି ଆମେ ଗୋଟେ ନୂଆ ବ୍ଲଗ୍ଟା ଆଣିଛୁ। ସେ ଜାଗା ମାନେ ଗୋଟେ ଜାଗା ଟିକେ ଯାଉଛୁ ଏବେ। ସେ ଜାଗାଟା ଆପଣଙ୍କୁ ଏଇନେ ତ ଦେଖିପାରିବେନି, ପୁରା ବ୍ଲଗ୍ଟା ଦେଖନ୍ତୁ, ତାପରେ ଜାଣିପାରିବେ କେମିତି ଜାଗା ଆଉ କୋଉ ଭଳିଆ ଜାଗା। ବହୁତ ସୁନ୍ଦର ଲାଗୁଛି ଜାଗାଟା। ଆଉ ଆମେ ଏବେ 2 ଜଣ ବୁଲି ଯାଉଛୁ, ମୋ ସାଙ୍ଗ ଜାଣିଥିବେ କିଏ, କାହ୍ନା ଆଉ ମୁଁ। ଆମେ 2 ଜଣ ଏବେ ତ ବୁଲି ଯାଉଛୁ ସେ ଜାଗାଟିକି। ମାନେ ସେ ଜାଗାଟାକୁ ମୁଁ ବି କେବେ ବି ଯାଇନି, ହେଲେ କାହ୍ନା ବି ବହୁତ ଥର କହିଛି ଯିବା ପାଇଁ। ହେଲେ ଆମେ 2 ଜଣ ଯାକ ଏବେ ସେ ଜାଗାଟିକି ବାହାରିଲୁ ଏତେ ଦିନ ପରେ। ମାନେ 7-8 ଦିନ ପୂର୍ବରୁ ପ୍ଲାନିଂ ଥିଲା ସେ ଜାଗାଟିକି ଯିବା ପାଇଁ, ହେଲେ ଆମେ ଯାଇପାରୁନଥିଲୁ। ଏବେ ହେଲେ ସେ ଜାଗାଟିକି ଯାଉଛୁ, ବହୁତ ଖୁସି ଲାଗୁଛି ସେ ଜାଗାଟାକୁ ଦେଖିବା ପାଇଁ। ମାନେ ସିଏ କାହ୍ନା ତ ଏମିତି କହିଥିଲା ଯେ ନର୍ମାଲ ସେ ଜାଗାଟା ଏମିତି ଏମିତି ବୋଲି, ହେଲେ ଯାଇକି ଦେଖି ସେ ଜାଗାଟା କେମିତି। ତ ଏଇଠୁ ହିଁ ଷ୍ଟାର୍ଟ କରୁଛୁ, ମାନେ ସେଇ ଜାଗାକୁ ଯିବା ମଝିରେ ଗୋଟେ ଜାଗା ଅଛି, ସେଇଠି ରହିକି ବ୍ଲଗ୍ ଷ୍ଟାର୍ଟ କରିଛି। ଆମେ ତ ଏବେ ସେଇ ଲୋକେସନଠୁ ଆଉ କମ ଦୂରରେ ଅଛୁ। ଏବେ ତ ଜଣେ ଅପାଙ୍କ, ମାନେ କାହ୍ନାର ଅପାଙ୍କ ଘରେ ଆସିଥିଲୁ, ସେଇଠି ଟିକେ ରହିକି ଆମେ ଏବେ ସେଇ ଜାଗାଟି ଯାଉଛୁ ବୁଲି। ପିଲାଟା ତ ଖାଲି ଡୁଙ୍ଗୁଛି ଏପଟେ, କାହିଁକିନା ଏଠି ହାତୀ ଆସେ, ସେ ଖାଲି ଡୁଙ୍ଗୁଛି। ହେଲେ ପିଜୁଳି ଗଛ ତଳେ ଅଛୁ, ପିଜୁଳି ହେଇନି, ପିଜୁଳି ହେଇଛି।
ପିଜୁଳି ଏୟାରପୋର୍ଟ ଗଛ।
ଆମେ ଏବେ ବାହାରିଲୁ ସେଇ ଲୋକେସନ ଟିକେ। ହେଲେ ବଢିଆ ବଢିଆ ପରିବା ଗଛ ଲାଗିଛି, ବଢିଆ ଲାଗୁଛି। ହଁ, ତୁ ତ ଖାଲି ନେଇଯିବୁ। ଆମେ ଏବେ ବାହାରିଲୁ ସେଇ ଲୋକେସନ ପାଖକୁ। ତ କାହ୍ନା କେତେ ଦେଖିବା କହିଛି ସେଇଟାକୁ, ମାନେ କେମିତି କେମିତି ଜାଗା ଆଉ କେମିତି କ'ଣ। ଚାଲ ଯିବା ଏବେ ଦେଖିବା ସେଇଠି। ଆମେ ତ ଏବେ ସେଇ ଜାଗାଟା ମାନେ ପହଞ୍ଚି ସାରିଲେଣି, ସେଇ ଏଣ୍ଟ୍ରି ଗେଟ୍ ପଛପଟେ ଦେଖିପାରୁଥିବେ, ଇଏ ହଉଛି ଏଣ୍ଟ୍ରି ଗେଟ୍। ପଛପଟେ ବି ପାହାଡ଼ଟା ପୁରା ଅଛି, ମାନେ ସେଇ ପାହାଡ଼ ମଝିରେ ଗୋଟେ ରହୁଛି ଜାଗା, ମାନେ ମନ୍ଦିର ସ୍ଥାନ ରହୁଛି ଆଉ ଗୋଟେ ବୁଲିବା ପାଇଁ ବଢିଆ ଜାଗା ରହୁଛି। ହେଲା, ଆମେ ସେଇ ଜାଗା ଟିକେ ଏବେ ଯାଉଛୁ। କାହ୍ନା ଗୋଟେ ମୋବାଇଲ ଜାଗାକୁ ଆଣିଛି, ମୋବାଇଲ ଲାଗୁଛି ଜାଗାଟା। ଏବେ ତ ଆମେ ସେଇ ଜାଗାକୁ ଯାଉଛୁ। ଏବେ ପଛପଟେ ଦେଖି ଦିଅନ୍ତୁ କୋଉ ଅଛି ଭିଉଟା।
ଏଥର ଆମେ ଯାଉଛୁ ଟେଣ୍ଡା, going to Tenda.
Going to Tenda. ଆମେ ତ ଏବେ ଆସିକି ସେ ଜାଗାରେ ପହଞ୍ଚି ସାରିଲେ। ପୁରା ମାନେ ଗଛରେ ଭରପୁର, ମାନେ ପୁରା ଜଙ୍ଗଲ କହିବାକୁ ଗଲେ, ପାହାଡ ମଝିରେ ମନ୍ଦିର ରହୁଛି।
Natural oxygen, natural oxygen.
ପୁରା Natural ପୁରା ଅକ୍ସିଜେନ ମିଳୁଛି ଏଠି। ବହୁତ ଶାନ୍ତି ବି ଲାଗୁଛି, ବହୁତ ଥଣ୍ଡା ପବନ ଆସୁଛି, ମନ ପୁରା ଖୁସି। ଦେଖିପାରୁଥିବେ ସେଇଠି ଆମର ରହୁଛି ମନ୍ଦିର ପାହାଚ, ସେଇଠୁ ଷ୍ଟାର୍ଟ ହବ। ଆମେ ଏବେ ମନ୍ଦିର ଉପରକୁ ଆଉ ଯିବୁ। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ମନ୍ଦିର ଆଉ କେମିତି ଉପର ଭିଉ ଆଉ କେମିତି ଲୋକେସନ। ଚାଲ ଯିବା ଦେଖିବା।
ଘରଟା ଦେଖିଲେ ପୁରା ଖୁସି।
ଏବେ ମନ୍ଦିର ସେଇ ଭିତରେ ଅଛି। ହେଲେ ମନ୍ଦିର ବନ୍ଦ ଅଛି, କଣ ପାଇଁ ନା ଆମେ ଲେଟ୍ରେ ଆସିଛୁ ନା, ମନ୍ଦିର ବନ୍ଦ ଅଛି। ଉପରକୁ ଆହୁରି ରାସ୍ତା ଅଛି। ଏଇ ଗୋଟେ ବାଟ, ହଁ, ଏଇ ଗୋଟେ ବାଟ କି ନା ଏଇ ଗୋଟେ ପାହାଚରେ?
ଚାଲ ଏପଟେ।
ସେଇପଟେ ଏଇପଟେ ରହୁଛି ବାଟ, ମାନେ ସେଇ ମନ୍ଦିର ଉପରକୁ ଯିବା ପାଇଁ।
ଏଇଠୁ ଯିବା।
ଏଇଠି ଯିବା।
ଏଇଠୁ ଯିବା।
ଏଇଠୁ ଆମେ ସେଇପଟେ ସିଢି ବାଟ ଦେଇନା ଉପରକୁ ଯିବୁ।
ଶିବା, ଆସ୍ତେ ଯା।
ମୁଁ ଆଗୁଆ ଯିବି, ମୋର ସିଢି ଚଢିବାର ବେଶୀ ଏକ୍ସପିରିଏନ୍ସ।
ଆରଥର ମୋର ହେଇଯାଇଥିଲା ସିଢି ଚଢିବାର ଏକ୍ସପିରିଏନ୍ସ, ଏଥର ତାର ହେଇଛି।
ମୋର ହେଇଯାଇଛି ଏଥର। ତୋର ଆରଥର ଖସିଲା ବେଳେ ଏକ୍ସପିରିଏନ୍ସ ହେଇଛି, ମୋର ଏଥର ଚଢିବାର ଏକ୍ସପିରିଏନ୍ସ।
ସେଲ୍ଫି।
ଆପଣ ଦେଖିପାରୁଥିବେ ସେଇ ଗଛ ଉପରେ।
ସେଟା କଣଟା?
ସେଇଟା କଣ ଆମେ ବି ଜାଣିପାରୁନୁ। ପୁରା କଲରଫୁଲ ହେଇକି ଅଛି। କେତେ ଗୁଡେ ମାନେ ଡେଉଁଛନ୍ତି ସେଗୁଡା ଗଲା ହାରି ସେଇଠି। କଣଟା ମାନେ ଗୁଣ୍ଡୁଚିଠୁ ବହୁତ ବଡ କେଡେଟେ ପା। ଆମେ ତ ଏବେ ସିଢି ଚଢିବା ଷ୍ଟାର୍ଟ କରିଦେଇଛୁ। ଏଇ ପିଲାଟା ଦେଖିକିନା କହୁଛି ହାତେ
ହାତେ ହବର ଗୁଣ୍ଡୁଚି।
ହାତୀ ବର ମାନେ ଗୁଣ୍ଡୁଚି ସାନୁ। ସେଇଟା କଲରଫୁଲ ଅଛି, କଣଟା ଆମେ ବି ନିଜେ ବି ଜାଣିନୁ।
ଚାଲ।
ସାମ୍ନାରେ ପଛପଟେ ଦେଖିବା ତ ସିଢି ପୁରା ଘାସ ହେଇଯାଇଛି।
ଗାଁଟା ଆଉ ଆଗକୁ ଗଲେ ଗାଁଟା ଦେଖିବ ଭିଉଟା।
ମାନେ ହେ ଉପରକୁ, ପୁରା ଉପରକୁ ଗଲେ ଗାଁର ଭିଉଟା ଆସିବ। ଆମେ ଏବେ ଜଷ୍ଟ ତ ଷ୍ଟାର୍ଟ କରିଛୁ। ପଛକଡ଼ ଲୋକେସନଟା ଦେଖନ୍ତୁ, ଠିକ ସେ ଦେଖାଯାଉନି। ଉପରକୁ ଆଉ ଟିକେ ଗଲେ ଭଲସେ ଦେଖାଯିବ। ଚାଲ ଯା ଦେଖିବା, ପଛ ଭିଉଟା ଟିକେ ଦେଖିଦିଅନ୍ତୁ। ମୋବାଇଲ ଆସୁଛି, ଚାଲ ଯା ଉପରକୁ ଏବେ। ଏଇଟା କଣଟା?
କିଛି ନାହିଁ, ଖାଲି କୁଅଟା।
ଏଇଟା ଛୋଟିଆ କୁଅଡ଼ ଅଛି, ଦେଖିପାରୁଥିବେ। ବଢିଆ ଲାଗୁଛି। କଣ କହିଲୁ?
ଏଇଟା ନୂଆ ମନ୍ଦିର କରାହେଇଥିଲା।
ହଁ।
ଟିକେ ପ୍ରୋବ୍ଲେମ ହେଲା ଯୋଗୁରୁ ଟିକେ ରହିଯାଇଛି ଆଉ।
ଓହୋ।
ଚାଲ ଏପଟେ।
ଏଇଠି ହାଟ।
ଏଇଟା ପୁରା ଝରଣାରୁ ପାଣି ଆଉଛି ପାଇପରେ।
ହଁ।
ପୁରା ଝରଣା ପାଣିଟା ହିଁ ଆସିବ।
ଯିବା ସେଠି, ଚାଲନ୍ତୁ ଦେଖିବା ଝରଣା ପାଣି କୋଉଠୁ ଆସିଛି।
ବାଘ ଅଛି, ବାଘ।
ପୁରା ଆମେ ଜଙ୍ଗଲ ମଝିରେ ଦେଖିପାରୁଥିବେ କୋଉଟା ଅଛି ଭିଉ, ପୁରା ଜଙ୍ଗଲ ମଝିରେ।
ଡିସ୍କଭର ବାଘ, man of the
Man of the wild, man of the wild ଭଳିଆ ଜଙ୍ଗଲ ମଝିରେ ଭ୍ରମଣ କରୁଛୁ ଆପଣଙ୍କ ପାଇଁ ଗୋଟେ ଭିଡିଓ ପାଇଁ।
ଏଇ ଦେଖ।
ଏଠି ବୁଢୀ ହାଣି ଜାଲ ପୁରା ବାନ୍ଧିକି ରଖିଛି, ଜଙ୍ଗଲ ମଝିରେ ଯେମିତି ରୁହେ ସେମିତି ହିଁ ରହିଛି। ଇଏ ଜଙ୍ଗଲ ମଝିରେ ବାଦାମ ବାଦାମ କରୁଛି। କଞ୍ଚା ବାଦାମ ନା ଏଟା ସିଝା ବାଦାମ। ପୁରା ଜଙ୍ଗଲଟା ଦେଖିପାରୁଥିବେ କେମିତି ଜଙ୍ଗଲ, ବଢିଆ ଲାଗୁଛି। କଣ୍ଟା କଣ୍ଟା ବି ଅଛି ଏଠି। ଆହୁରି କେତେ ଉପରକୁ? ଦେଖିପାରୁଥିବେ ଏଠୁ ଭିଉଟା କେମିତି ଅଛି, ତଳ ଭିଉଟା।
ଫଟୋ।
ଓହୋ, ମାନେ ସତରେ ଗୋଟେ କଥାଟା କହିବି, ମତେ ଏଇଠିକି ଆସିନା ଡର ଲାଗିଲାନି। କଣ ପାଇଁ ନା ଅନ୍ଧାରିଆ ଅଛି, କେହି ବି ଲୋକ ବି ନାହାନ୍ତି। ଆମେ ଦି ଜଣ ଆସିଛୁ, ମାନେ ଏଟା ଲୋକ ବି ବୁଲି ଆସନ୍ତି, ହେଲେ ମତେ ଡର ଲାଗୁଛି ଅନ୍ଧାରିଆ ଭିତରେ।
ରାତିରେ।
ରାତି ଆଜି ମାନେ ତଳେ ଥିଲାବେଳେ କେତେ ଲାଇଟ୍ ରହୁଥିଲା, ହେଲେ ଉପରେ ଟିକେ ଟିକେ ଜଷ୍ଟ ମାନେ ସୂର୍ଯ୍ୟକିରଣ ଦେଖିପାରୁଥିବ। ମୁଁ ମୋ ମୁହଁରେ ବି ସୂର୍ଯ୍ୟକିରଣ ଟିକେ ଟିକେ ପଡୁଛି ଜଷ୍ଟ। ହଁ, ଡର ଲାଗୁଛି। ଏଇଟା କି ଝରଣାଟା? ଝରଣା ପାଣି ଏବେ ଟିକେ ଟିକେ ଏଇଠି ଝରଣା ପାଣି ଟିକେ ଟିକେ ବହି ବହି ଆସୁଛି।
ଏ ଝରଣା ଦେଇକି ଯାଉଛି ସରି।
ହଁ, ତୁ ତ ଝରଣା ଦେଇକି ଯାଉଛି ଧରି ନା।
ଡର ଲାଗୁନି ତତେ?
ଆଉ ସତରେ ଡର ଲାଗୁଛି। ଓହୋ, କୋଳା ଜାଗା। ଚାଲେ ଚାଲେ।
ଦେଖ ବନ୍ଦି।
କଣ?
आशिक ये होता है आशिक, S plus S ସୁଧୁରିବେନି କେବେ ହେଲେ।
ହଁ କି?
ମାନେ କୋଉଠି କରିବେ ଗାର ନାଁ ଲେଖି ଦେଖ ଦେଖ, ଏଇଠି ଦେଖ, ଏଇଠି ଦେଖ ଉଦାହରଣ D plus S, ଏମିତି ସତରେ ମିଳିଯିବ ତାକୁ।
D plus S.
ବୋପା ମା, M plus S, ଏମିତି ସତରେ ଗୋଟେ ଗୋଟେ ମିଳିଯାଉଛି।
ଇଏ ଆମର ମଣ୍ଟୁ MS ଲେଖେ ନା, ମଣ୍ଟୁ MS N time ଲେଖେ।
ଏମିତି ଲେଖିଦେଇଛି, ଏମିତି ମିଳିଯିବ ତାକୁ ମାଣ୍ଡୁ ମାନେ ତାକୁ।
क्या कहा रे।
ଓ ରେ ଭାଇ,
ଅଛି, ଦେଖିପାରୁଥିବେ ଏଇଠି ଗୋଟେ ଅଛି ଇଏ ଦୋଳି।
ଦୋଳି ଖେଳିବା।
କାଇରା ରେ କାଇରା।
ଏଇ
କାଇରା।
ତାର ହଉଛି ଭାଇ ସାହେବ, ଦେଖନ୍ତୁ ଏଇଟା କି ଗଛ ଏଇଟା?
କାଇରା। କିଏ ଜାଣିନୁ ଏଟା କୋଉ ଗଛ ବି। ଉପରେ ଆହୁରି ଉପରକୁ ଆହୁରି ରହିଲା ନା ଜାଗା।
ଓଡ଼ିଆରେ କୁହ, ତଳକୁ କହିଲେ।
ବହୁତ ବଡ ବଡ ଗଛ ଅଛି। ସେଇଟା ଗୋଟେ ଗଛ ଅଛି, ସେଇଟା ଗୋଟେ ଗଛ ଅଛି, ଏଇଟା ତ ବହୁତ କେଡେ ଗଛ ଅଛି।
ହଁ ପା,
ଏଇଟା ଦେଖିକିରି ମତେ ଡର ଲାଗୁଛି।
ପୁରା
ପୁରା ସମ୍ଭାଳିକିରି ଯିବାକୁ ପଡିବ ବାଟ ଦେଖୁଛ।
ରାସ୍ତା ମାନେ ବହୁତ ଖରାପ ଅଛି, ମାନେ ସିଢି ହିଁ ନାହିଁ, ଖାଲି ପଥର ଉପରେ ଚଢି ଚଢି ଯିବା ପାଇଁ ପଡୁଛି।
ସୂର୍ଯ୍ୟ ଦେଖ ସେଇଠୁ, ସେଇଠି ଠାକୁର ଅଛନ୍ତି।
ସୂର୍ଯ୍ୟ ଦେଖା ପୁରା ସୂର୍ଯ୍ୟ ଜଙ୍ଗଲ ମଝିକୁ ଆସିବୁ ନା। ସତରେ ମତେ ଜାଣିଲଣି, ମତେ ସତରେ ଏଇଠି ଆସିକି ଡର ଲାଗୁଛି, ମାନେ କେହି ନା, ସୁନସାନ। ହେଲେ ବୁଲି ଆସୁଛୁ ଆମେ, ଲେଟରେ ଆସୁଛୁ ନା, କେହି ସେଥିପାଇଁ କେହି ଲୋକ ନାହାନ୍ତି।
ହନୁ ହନୁ,
ହେଲେ ବଢିଆ ଜାଗା।
ଏଇଠି ଏଇଠି।
କୋଉଠି ବଢିଆ ଜାଗା ଏଇଠି ପାଣି ଏଇଠି
ହୁଁ, ସେଇଟା ଆକ୍ଚୁଆଲି ଝରଣାଟା, ଏଇଟା ଆକ୍ଚୁଆଲି ଝରଣାଟା ତମେ ଦେଖିପାରୁଥିବେ।
କୋଉଠି
ଏଇଟା ଝରଣାଟା ଝରିକିରି ଆସେ ପୁରା ଏଇପଟେ ଯାଏ ଯାଏ, ସେ ଏତେ ଯିବନି ଆଉ ନା, ଆଉ ଯାଇ ହବନି।
ଆହୁରି ଉପରକୁ ରାସ୍ତା ଅଛି କି ଯାଇନ? ଆଉ ଯାଇ ହବନି। ଆମେ ହେଲେ ସେଇ ଝରଣା ଟିକେ ଆସିଛୁ। ଏଇଠୁ ଝରଣା ବାହାରିଛି ଠାକୁରଙ୍କ ଗଛରୁ।
ଠାକୁରଙ୍କ ଯୋଉଠୁ ଷ୍ଟାର୍ଟ ସେଠୁ କୋ
କୋଉଠୁ ଝରଣାରୁ ପାଣି ଆସୁଛି କେହି ବି ଜାଣିପାରୁନାହାନ୍ତି। ପୁରା ଥୋପେ ଥୋପେ ଆସୁଛି ପାଣି।
ଠୋପେ ଠୋପେ ଆସୁଛି, ହେଲେ ତା ଗଛ ତଳୁ ହିଁ ଆସୁଛି।
ମାନେ ଏଇଠି ରହୁଛି ପାଣି, ଏଇଠି ଦେଖିପାରୁଥିବେ, ଇଏ ହଉଛି ଝରଣା ପାଣି। ମାନେ ଜଷ୍ଟ କମ କମ ବାହାରୁଛି ପାଣି, ହେଲେ କୋଉଠୁ ଆସୁଛି, ଏତେ ପାହାଡ ଉପରେ କୋଉଠି ଆସୁଛି ମାନେ କେହି ବି ଜାଣିପାରୁନାହାନ୍ତି। ଆଉ ଏଇଟା କୋଉ ଗଛ ବି କେହି କହିପାରୁନାହାନ୍ତି। ଯଦି ଆପଣମାନେ ଜାଣିଛନ୍ତି କୋଉ ଗଛ ବୋଲି କମେଣ୍ଟ କରିବେ ଯେ କୋଉ ଗଛ ଇଏ। ହେଲେ ଆମେ ଆସିଲୁ,
ଏଇଠି ଜଷ୍ଟ ଯାଉଛି ଥୋପେ ଥୋପେ ପାଣି, ହେଲେ ହେଠେ ହେଲାକୁ ବହୁତ ପାଣି ହେଇଯାଉଛି।
ପୁରା ବହୁତ ପାଣି ହେଇଯାଉଛି। ମାନେ ସେଇଠି ଯୋଉ ପାଇପ୍ ଦେଖିନଥିଲେ, ସେଇ ପାଇପରେ ହିଁ ଏଇ ପାଣିଟା ଯାଉଛି ସେଇ ତଳୁ। ସେଇଠି ଗୋଟେ ଅଛି ଟାଙ୍କି, ସେ ଟାଙ୍କିରେ ଜମା ହଉଛି। ଟାଙ୍କିରୁ ସେଇଟା ସେଇ ପାଇପରେ ଦେଇକି ପୁରା ତଳେ ଯାଇକି ତଳେ ରନ୍ଧା ହଉଛି ସେଇ ପାଣି। ହେଲେ କୋଉଠୁ ପାଣି ଆସୁଛି କେହି ବି ଜାଣିପାରୁନାହାନ୍ତି। ଏଇ ଜାଗାଟା ବହୁତ ସୁନ୍ଦର ଲାଗୁଛି।
ପାଣି ଝରା ଗାଁ ଏ ଜାଗାଟାର ନାଁ ହେଲା ପାଣି ଝରା। ଯେ ଗଛ ଚେର ତଳୁ ପାଣି ଝରୁଛି, ସେଇଟା କି ଠୋପେ ଠୋପେ ଝରୁଛି, ଜଷ୍ଟ ଚେରରୁ ହିଁ ପାଣି ଝରୁଛି।
ପାଣି ଝର
ଅନ୍ୟ କୁଆଡେ ସେ ତାର ସୁଅ ନାହିଁ, କିଛି ସେତ ନାହିଁ, ସେ ପୁରା ପାହାଡ ଟାଇପ ର ରହୁଛି, ସେଇଠୁ ହିଁ ଖାଲି ପାଣି ଝରୁଛି, ଅନ୍ୟ କୁଆଡୁ ଝରୁନି।
ହେଲେ ଏଇଠୁ ହିଁ ପାଣି ବାହାରୁଛି।
ଏମିତି ପାହାଡ ଚିରିକିରି କୁହାଯାଏ ପାଣି ଆସୁଛି, ସେଟା ନ ହେଇକିରି ଏ ଗଛ ମାନେ ପୁରା ମୂଳରୁ ହିଁ ପାଣି ଝରୁଛି। ସିନାଗି ପାହାଡ ଏବଂ ଏ ମନ୍ଦିରର ନାଁ ହେଲା ପାଣିଝରା ମନ୍ଦିର। ଆସିବା
ବୁଝିଲେ? ଏବେ ଜଙ୍ଗଲ ଅନ୍ଧାର ହେଇଗଲାଣି, କେମିତି କେଜାଣି ଡର ଲାଗୁଛି। ହେଲେ ତଳେ ପୁରା ଲାଇଟ୍ ଆସୁଛି, ହେଲେ ଏଇ ଉପରକୁ ଆସିଲେ ଲାଇଟ୍ ହିଁ ଆସୁନି।
ଜଷ୍ଟ ସେଇ ଟୁ ଷ୍ଟେପ ରୁ ଉପରକୁ ଆସିଲେ ତମେ ନର୍ମାଲ କରିଦଉଛି।
ଆସିଲେ
ଏବେ ଲାଇଟ୍ ଜଷ୍ଟ ଜଣା ପଡୁଛି, ନର୍ମାଲ କରିଦେବି,
ମାନେ ଏଇନେ ତ ଲାଇଟ୍ ଆମର ଅଛି, ମାନେ ମୋବାଇଲରେ ଲାଇଟ୍ ଅଧିକ ଆସୁଛି, ହେଲେ
ନର୍ମାଲ କରିଦଉଛି, ଦେଖ କେତିକି ଆସୁଛି ଲାଇଟ୍।
ମାନେ ପୁରା ଏତିକିରେ ହିଁ ଲାଇଟ୍ ଆସୁଛି। ଆମେ ଲାଇଟ୍ ଦେଇକି ଆପଣଙ୍କୁ ବ୍ଲଗ ଦେଖୁଛି, ହେଲେ ବହୁତ ଅନ୍ଧାର ଆସୁଛି ଏଇ ଜାଗାଟା, ମାନେ ପୁରା ସୁନସାନ ଅଛି। ଏବେ ଲୋକ ଆସୁଛନ୍ତି ତଳକୁ, ପାଟି ଶୁଭୁଛି, ଏତିକି ହିଁ ଅଧା ଅନ୍ଧାର ଅଛି ପୁରା।
ତ ଏବେ ମୁଁ ଲାଇଟ୍ ଟା ଟିକେ ମ୍ୟାନେଜ କରିଦଉଛି।
ଏବେ ଆମେ ତ ଏଇଠୁ ବାହାରିଲୁ, ତଳକୁ ଆଉ ଯିବୁ, ତଳେ ବୁଲିକି ତାପରେ ଘରକୁ ଯିବୁ। ଏବେ ଟିକେ କିଛି ଫଟୋ ସୁଟ୍ କରିଦବୁ। ଆଉ ଯଦି ଆପଣମାନେ ସେଇ ଫଟୋ ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ଇନଷ୍ଟା ଲିଙ୍କ ଦେଇଦେବି ଡିସ୍କ୍ରିପସନରେ, ସେଇଥିରେ ଯାଇକି ମୋତେ ଫଲୋ କରିବେ, ଫଲୋ କରିକି ସେଇ ଫଟୋ ଦେଖିପାରିବେ।
ଆସିଲେ
ଚାଲନ୍ତୁ ଏବେ ତଳକୁ ଯିବା। ଯିବା ତଳକୁ, ଦେଖିକି ଖସିବେ, କଣ ପାଇଁ ନା କିଛି ରାସ୍ତା ହିଁ ନାହିଁ ନା।
ଜାଗାଟା ଅପୂର୍ବ,
ହେଲେ ଦେଖିକି ଯେବେ ବି ଆସିବେ ଦେଖିକି ଆସିବେ ତଳକୁ ଖସିବା ପାଇଁ, କଣ ପାଇଁ ନା ରାସ୍ତା ହିଁ ନାହିଁ ନା, ଖାଲି ପଥରିଆ ଜାଗାଟା, ସେଇଥିପାଇଁ।
ଖସିଲେ ପଡିବ।
ଯେତେବେଳେ ଆସିଥିଲୁ ସେତେବେଳେ କେହି ପିଲା କି ଲୋକ ବି ଏବେ ଆସିନଥିଲେ, ଏବେ ହେଲେ ଆସିଲେଣି ଲୋକ ବି ବୁଲି। ଆମକୁ ଡର ଲାଗୁଥିଲା, ଆମେ ଭାବିଲୁ ପଳେଇବୁ ବୋଲି, ଏଇନା ଯିବୁନି, ଟିକେ ବୁଲାବୁଲି କରିବୁ, ଟିକେ ଆମେ ବସିବୁ, ତାପରେ ଦେଖିକି ତାପରେ ଯିବୁ।
ଟିକେ ବୁଲାବୁଲି କରିବୁ, ହେଇଆଡେ ଟିକେ ହେଇପଟେ ଟିକେ ଦେଖିବୁ, ହେଇ ଗଛ ଆଡେ ଯାଇକିନି।
ଆଉ ଯିବା ପୁରା। ଡର ଲାଗୁଥିଲା।
ଟାଟରିଆଟାକୁ ଡର ଲାଗୁଥିଲା, ଟାଟରିଆଟାକୁ। ତ ପିଲାଟି ବଇଲା ଆଡେ।
ଆଉ ଉପରକୁ ଯିବା ପାଇଁ ରାସ୍ତା ଅଛି ଯେ ସେଇଠି ରହୁଛି ଝରଣାଟା, ସେଇ ଦେଖିପାରୁଥିବେ ସେଇଠି ରହୁଛି ଝରଣା।
ଝରଣା ନୁହେଁ ସେଟା, ଗୋଟେ ବାଟ, ପାହାଡ କଟା ହେଇଥିଲା।
ଏଇଟା ଝରଣାଟା, ଆଁ ଝରଣାଟା।
ପୁରୁଣା ଝରଣା ନା, ଝରଣା ନୁହେଁ ଏଟା।
ଆଉ ଗୋଟେ ବାଟ ପାଇଁ,
ହଁ,
ବାଟ ପାଇଁ କଟା ହେଇଥିଲା ରାସ୍ତା କରିବା ପାଇଁ। ଏଇଟା ହେଲେ ବେଶୀ ହାଇଟ୍ ହେଇଯାଉଛି, ଏଇଟା ପୁରା ସିଧା ହେଇଯିବ।
ଦେଖିପାରୁଥିବେ କେତେ ଏଇଟା।
ବହୁତ ସୁନ୍ଦର ଲାଗୁଛି ଏଇ ଭିଉଟା। ଆମେ ତ ଏଠି ବସିଛୁ, ହେଲେ ଏଇ ପିଲାଟାର ଯିବା ପାଇଁ ମନ ହଉନି, ମୋର ବି ଯିବା ପାଇଁ ମନ ହଉନି। କ'ଣ ପାଇଁ ନା ପଛ କଡ଼େ ପିଲା ହେଇସାରିଲେଣି, ମୋତେ ଡର ଲାଗୁଥିଲା। ହେଲେ ପିଲା ତ ଆସିସାରିଲାଣି, ଆଉ ଯିବା ପାଇଁ ଇଚ୍ଛା ହିଁ ନାହିଁ। ଟିକେ ଗଲୁ, ଟିକେ ବସିକି ତାପରେ ଘରକୁ ବାହାରିକି ଯିବୁ। ସେ ରହୁଛି ସେଇ ଗଛ, ଯୋଉ ଗଛରୁ ମାନେ ପାଣି ବାହାରେ। ମାନେ ସେଇ ଗଛଟା ଉପରୁ ଦେଖନ୍ତୁ, ମାନେ କିଛି ହିଁ ଜଣା ପଡୁନି, ମାନେ କୋଉ ଗଛ, ମାନେ କୋଉ ପତ୍ର କି କଣ ଅଛି, ମାନେ ଜଣା ପଡୁନି। ଏ ଠାକୁରଙ୍କର ରୁଆ ମାନେ ରହିଛି ଏଠି। ଯେତିକି ଲୋକ ଆସନ୍ତି ସେତିକି ଜୋରସେ ମାନେ ପାଣିଟା ଏଠୁ ଆସୁଛି। ମାନେ ଏବେ ଜଷ୍ଟ କମ ଟିକେ ଟିକେ ଆସୁଥିଲା, ଏବେ ହେଲେ ଦେଖିପାରୁଥିବେ ପାଣିଟା ମାନେ ବଢେଇ ବି ଯାଉଛି। ମାନେ ଠାକୁର ଗଛ ଇଏ, ମାନେ ଗଛ ଚେରରୁ ମାନେ ସେଇଠୁ ପାଣି ଆସୁଛି। ଏଠୁ ବାହାରିଲୁ, ଯାଉ ଯିବୁ ଏବେ ତଳକୁ। ସେ ଟାଇମ୍ ତ ରହିଯାଇଥିଲୁ ଟିକେ, ଆମେ ସେଠି ଟିକେ ବସା କଲୁ, ଫଟୋ ଫଟୋ ଉଠେଇଲୁ, ଟିକେ କଥାବାର୍ତ୍ତା ହେଲୁ। ହେଲେ ଏବେ ତ ଆମେ ବାହାରିଲୁ ଏଠୁ, ଚାଲ ଯିବା ଏବେ ତଳକୁ। ଆମର ଭାଇମାନେ ଆସନ୍ତି ଖେଳି କ୍ରିକେଟ, ଏଇ ଭାଇ ବି ଖେଳି ଆସନ୍ତି। ଇଏ ହେଲା କହୁଛନ୍ତି ଆମ ଗାଁର ଆମ ରିଲେଟିଭ ଅଛନ୍ତି। ଏ ଭାଇକି ମାନେ କହିବାକୁ ଗଲେ ଆମ ନିଜର ବି ଭାଇ। କଣ ପାଇଁ ନା ଆମ ଗାଁରୁ ଯଦି ତାଙ୍କର ମାମୁଁ କି ଅଛନ୍ତି, ସିଏ ବି ଆମର ଭାଇ। ଆମେ ତ ଏବେ ବୁଲି ଆସିଛୁ, ପାହାଡ ଉପରେ ବୁଲୁଛୁ। ହଁ, ସେଠି ଟୁର୍ଣ୍ଣାମେଣ୍ଟ ଖେଳି ଆସିଥିଲେ। ହେଲେ ଜଙ୍ଗଲ ମଝିରେ ଏଇ ଭାଇମାନେ ଦେଖା ହେଇଗଲେ, ବହୁତ ଖୁସି ଲାଗିଲା। ଭାଇମାନେ ଦେଖାଯାଉଛି, ଡର ଲାଗୁଥିଲା, ସତରେ ଆମକୁ ଡର ଲାଗୁଥିଲା। ଆମେ କହିଲୁ କେହି ଆସିନି ପାହାଡ ଉପରେ, କେହି ଆସିନଥିଲେ ସେତେବେଳେ, ସୁନସାନ, ପୁରା ସୁନସାନ ହେଇଯାଇଥିଲା। ହେଲେ ଭାଇମାନେ ଆସିଲା, ଆମେ ଟିକେ ରହିଲୁ। ସେଇ ଉପରକୁ ଭାଇମାନେ ଚଢିଥିଲେ, ସେଇ ଉପରେ ଯୋଉ ଉପରେ କହୁଥିଲି ଯେ ସେଇ କଡ଼େ ଉପରେ ଯୋଉ ରହୁଥିଲି କଣ ପାହାଡ କଟା ହେଇଥିଲା, ସେଇ ଉପରକୁ ଭାଇମାନେ ଚଢିଲେ। ହେଲେ ଆମେ ଚଢିଲୁନି। କଣ ପାଇଁ ଆମେ ସେମାନେ ବୁଟ ପିନ୍ଧିକି ଆସିଥିଲେ ବୋଲି ଚଢିଲେ, ଆମେ ଖାଲି ପାଦରେ ସେଥିପାଇଁ ଚଢିଲୁନି, ନହେଲେ ଆମେ ସେଇ ଉପରକୁ ଚଢିଥାନ୍ତୁ। ଆମେ ତ ଏବେ ବାହାରିଲୁ, ଭାଇମାନେ ଖେଳିଯିବେ, ଆମେ ବି ବାହାରିଲୁ ତଳକୁ ଏବେ। ମାନେ ପାହାଡ ମଝିରେ ମନ୍ଦିର, ପୁଣି ଝରଣା ଅଛି ସେଥିରେ। ମାନେ ଝରଣା ବି ଅଜବ ଟାଇପ ର, ମାନେ କେମିତି ହେଇଗଲେ ଗଛ ଚେରରୁ। ସେଇ ସମସ୍ତେ ସେଇ ଭାଇମାନେ ଆସିଥିଲେ, କହିଲେ ଆମର ଏଟା ମାନେ ଡେଲି ରାସ୍ତା। ହେଲେ ସେ କହିଲେ, ହେଲେ ମାନେ ଖରା ଦିନକେ ପାଣିଟା ବହୁତ ଥଣ୍ଡା ରହୁଛି। ଏଇ ଟାଇମରେ ତ ଏଇନେ କମ ଆସୁଛି, ହେଲେ ସେ ଟାଇମରେ ବହୁତ ବେଶୀ ଆସୁଛି, ମାନେ ଖରା ଟାଇମରେ ବେଶୀ ଆସେ ପାଣି। ମାନେ ଦେଖିଲେ ତ କେମିତି ଝରଣା ସେଇଠି, ମାନେ ପୁରା ମାନେ ଚିନ୍ତାର ବିଷୟ ଯେ କେମିତି ହିଁ ଆସୁଛି।
ପୁରା ଦିଲ ଖୁସ, ଦିଲ ଖୁସ ପୁରା ହେଇଗଲା। ଆସିବା, ଯିବା।
ଚାଲ ଯା।
ଏ ପିଲାଟା ପୁରା ଆଗୁଆ ଆଗୁଆ ପଳଉଛି। ହଁ, ପୁରା ଆଗୁଆ ଆଗୁଆ ପଳଉଛି ନା ରେ, ଛାଡ଼ିକି ଜଙ୍ଗଲ ମଝିରେ। ଦେଖିପାରୁଥିବେ ପୁରା ଜଙ୍ଗଲ, ଘଞ୍ଚ ଜଙ୍ଗଲ। ଏ ଭିତରେ ଆମେ ଯାଉଛୁ ଏବେ। ହଁ, କଣ କଣ କୁହନ୍ତି ଏରା କିରା ଛୁଇଁ? ସେଠି ଦେଖିପାରୁଥିବେ ଜଙ୍ଗଲ ଛୁଇଁ, ଛୁଇଁ ନା ଛୁଇଁ? ମୁଁ ଛୁଇଁ କଣ? ଆଉ ଛୁଇଁ କହୁନ, ଛୁଇଁ କଣ ପାଇଁ? ହଁ, କିରା କହିଥିଲି ତ, କିରା ନା ଜିରା ଆଡ଼େ। ଘର କଣ ରାସ୍ତା ବହୁତ ଖରାପ, ହେଲେ ପ୍ଲେସ୍ ବହୁତ ସୁନ୍ଦର। କାନା ରାସ୍ତା ଖରାପ ହେଲେ ପ୍ଲେସ୍ ବହୁତ ସୁନ୍ଦର ଲାଗୁଛି ପାହାଡ଼।
ହଁ ପା, ସେ ଯୋଉ ଭାଇମାନେ ଆସିଥିଲେ, ସେମାନେ କହିଲେ ଯେ ତମର ଭାଇ ୟୁଟ୍ୟୁବ ଚ୍ୟାନେଲ। ଆଉ ମୁଁ କହିଲି ହଁ ଭାଇ, ମୁଁ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି। କହିଲେ ତମ ଚ୍ୟାନେଲ ନାଁ କ'ଣ କୁହ, ଆଉ ଟିକେ ବ୍ଲଗ ଆଣ। ଫାଷ୍ଟ ଟାଇମ୍ ଏମିତି ହେଇକି ବହୁତ ଖୁସି ଲାଗୁଛି। କଣ ପାଇଁ ଆଗରୁ କେବେ ବି ଏମିତି ହେଇନି, ଏମିତି ବାହାର ଆଡ଼େ ବୁଲି ଆସିଲା ବେଳେ ଏମିତି କୋଉ ଭାଇ କି ଆପଣମାନେ କେବେ ବି ଏମିତି କେହି କିଛି କହିନାହାନ୍ତି। ହେଲେ ଆଜି ଫାଷ୍ଟ ଟାଇମ୍ କହିଲେ, ବହୁତ ଖୁସି ଲାଗୁଛି। ଧନ୍ୟବାଦ। ଓ ପାଣିଟା ଆସେ ସେଇ ଏଇ ଟାଙ୍କିରେ ହିଁ ଜମା ହୁଏ। ପାଣିଟା ବହୁତ ଥଣ୍ଡା ଅଛି। ଏ ପିଲାଟି କହିଲା କି ଥଣ୍ଡା ପାଣି। ଆମେ ତ ଏବେ ସେ ଜାଗାରୁ ବାହାରିଲୁ, ଆମେ ତ ଏବେ ଘରକୁ ବାହାରିଲୁ। ବୋବାଲ ପ୍ଲେସଟା ଥିଲା, ମାନେ ବହୁତ ସୁନ୍ଦର ପ୍ଲେସଟା, ମାନେ ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ଆଉ ସୁନ୍ଦର କହିଲେ କଣ, ବ୍ୟୁଟିଫୁଲ କହିଲେ କଣ କି ସେ ଏକା। ହେଲେ ବହୁତ ସୁନ୍ଦର ଲାଗୁଛି। ସେଇ ଝରଣା ଦେଖି ପୁରା ଆଶ୍ଚର୍ଯ୍ୟ ଲାଗୁଛି, ମାନେ କେମିତି କୋଉଠୁ ପାଣି ବି ଆସୁଛି କେହି ଜାଣିପାରୁନୁ। ସେ ଭାଇମାନେ ବି ଆସିଥିଲେ, ସେମାନେ ଜାଣିପାରିଲେନି। ଆମେ ତ ଏବେ ଏଇଠୁ ବାହାରିଲୁ। ଯଦି ଆପଣଙ୍କୁ ଏଇ ବ୍ଲଗଟି ଭଲ ଲାଗିଥିବ, ତାହେଲେ ଜରୁର କମେଣ୍ଟ କରିବେ ଯେ କେମିତି ମାନେ ଜାଗା କେମିତି, ଆଉ କେମିତି ସେଇ ଯୋଉ ଝରଣା କେମିତି ପାଣି ଆସୁଛି, ଆଉ କୋଉ ଗଛ ସେଇଟା ଟିକେ କମେଣ୍ଟ କରିବେ। ଆଉ ଯଦି ପୁରା ବ୍ଲଗଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆମେ ତ ଏବେ ବାହାରିଲୁ, ଟାଟା।